ଥରେ ଗୋଟିଏ ଜଙ୍ଗଲରେ ଏକ ଚଢ଼େଇ ଆଉ ମିଟୁ ପାଖାପାଖି ରହୁଥିଲେ। ସେ ଦୁଇ ଜଣଙ୍କର ନିଜ ନିଜର ଏକ ଜମି ଥିଲା। ସେମାନେ ତାଙ୍କ ଜମିରେ କେବଳ ଲିଚୁ ଚାଷ କରିଥିଲେ। ଚଢ଼େଇ ଥିଲା ବହୁତ ପରିଶ୍ରମୀ। ସେ ପ୍ରତିଦିନ ତା ଗଛରେ ପାଣି ଦେଉଥିଲା ଆଉ ତାଙ୍କର ଯତ୍ନ ନେଉଥିଲା। ହେଲେ ମିଟୁ ଥିଲା ବହୁତ ଅଳସୁଆ। ସେ ତା ଗଛରେ ଜମା ବି ପାଣି ଦେଉନଥିଲା। ସେ ତା ଗଛର ଠିକରେ ଯତ୍ନ ନ ନେବା ଯୋଗୁଁ ତା ଫସଲ ବହୁତ କମ୍ ହେଉଥିଲା। ସେ ଚଢ଼େଇର ଭଲ ଫସଲ ଦେଖି ତାକୁ ମନେ ମନେ ବହୁତ ଈର୍ଷା କରୁଥିଲା।
ଆରେ, ଏ ଚଢ଼େଇର ସବୁବେଳେ ମୋଠୁ ଅଧିକ ଫସଲ ହେଉଛି। ମୋର ତ ଇଚ୍ଛା ହେଉଛି ତା ଜମିରେ ନିଆଁ ଲଗେଇଦେବାକୁ। ହେଲେ ମୁଁ ସେମିତି କରିପାରିବିନି। ଯାଏ ଘରକୁ, ନହେଲେ ଏ ଚଢ଼େଇକୁ ଦେଖିଲେ ମତେ ଆହୁରି ରାଗ ଲାଗିବ।
ଏମିତି କହି ମିଟୁ ତା ଘରକୁ ଗଲା। ସେପଟେ ଚଢ଼େଇ ତା ଜମିରେ କାମ କରୁଥିଲା। ଆରେ, ତମେ ଏତେ ଶୀଘ୍ର ଘରକୁ ଫେରି ଆସିଲ, କଣ ହେଇଛି? ତମେ ଏତେ ଚିନ୍ତାରେ ଥିଲା ଭଳି ଜଣା ପଡୁଛ।
ସେ ଚଢ଼େଇ ଥିବା ଯାଏ ମୁଁ କଣ ଅଚିନ୍ତାରେ ରହିପାରିବି?
ଓ, ଏବେ ବୁଝିଲି। ଏ ବର୍ଷ ବି ସେ ଚଢ଼େଇର ଫସଲ ତମଠୁ ଅଧିକ ହେଇଛି ନା? ମୋ କଥା ମାନ, ଚାଲ ସେ ଚଢ଼େଇର ଜମିରେ ନିଆଁ ଲଗେଇଦେବା। ସେମିତି ହେଲେ କେବଳ ତୁମର ହିଁ ଫସଲ ବିକ୍ରି ହେବ।
ଆରେ, ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ମୁଁ ସେମିତି କରିପାରିବିନି। ଯଦି ଧରା ପଡ଼ିଯିବି, ଯାହା ବି ରୋଜଗାର କରୁଛି ସେତକ ବି ପାଇବିନି।
ତମକୁ ତ ମୋ କଥା ହିଁ ଖରାପ ଲାଗେ। ମୁଁ ଏସବୁ ତମ ଭଲ ପାଇଁ କହୁଥିଲି। ତମେ ପରିଶ୍ରମ କରୁନ ବୋଲି ତମ ଫସଲ କମ୍ ହେଉଛି। ସେ ଚଢ଼େଇଠୁ କିଛି ଶିଖ। ସେ ପରିଶ୍ରମ କରି ଚାଷ କରିବା ଯୋଗୁଁ ତାର କେତେ ଭଲ ଫସଲ ହେଉଛି। ତମ ଭଳି ଅଳସୁଆ ସାଙ୍ଗରେ ମୁଁ ଆଉ ରହିପାରିବିନି। ମୁଁ ଯାଉଛି, ତମର ଯାହା କରିବା କଥା କର। ଏମିତି କହି ମିଟୁର ସ୍ତ୍ରୀ ସେଠାରୁ ଚାଲିଗଲା। ପରଦିନ ମିଟୁ ତା ଜମିରେ ଥିଲା। ଚଢ଼େଇ ତା ପାଖକୁ ଆସିଲା।
ଆରେ ଚଢ଼େଇ, ତୁ ଏଠି? ମୋ ପାଖରେ କିଛି କାମ ଥିଲା କି?
ନା ନା ମିଟୁ, ସେମିତି କିଛି କାମ ନୁହଁ। ଏ ବର୍ଷ ତା ଫସଲ କେମିତି ହେଇଛି ଦେଖିବା ପାଇଁ ମୁଁ ଚାଲି ଆସିଲି।
ଆରେ ଚଢ଼େଇ, ତତେ ଆଉ କଣ କହିବି, ମୋ ଫସଲ ଜମା ବି ଭଲ ହେଇନି। ମୁଁ ବହୁତ ଚିନ୍ତାରେ ଅଛି, ଜାଣିପାରୁନି କଣ କରିବି।
ଆରେ ମିଟୁ, ସବୁବେଳେ ଘରେ ଶୋଇଲେ ଚାଷ କେମିତି ଭଲ ହେବ? ମୁଁ ଦେଖିଛି ତୁ ଜମା ବି ତ ଗଛ ଗୁଡ଼ିକର ଯତ୍ନ ନେଉନୁ। ତୁ ବି ପରିଶ୍ରମ କରି ଚାଷ କର, ଦେଖିବୁ ତୋର ବି ଭଲ ଫସଲ ହେବ।
ଆରେ ଆରେ ଚଢ଼େଇ, ତୋ କହିବାର ମାନେ କଣ? ମୁଁ କାମଚୋର? ତୁ ଆଜିକାଲି ବେଶୀ କଥା କହୁଛୁ। ତୋ କଥା ଶୁଣିଲେ ମତେ ବହୁତ ରାଗ ଲାଗୁଛି। ଚାଲିଯା ଏଠୁ।
ମିଟୁର ଏପରି କଥା ଶୁଣି ଚଢ଼େଇ ତା ଜମିକୁ ଫେରି ଆସିଲା।
ଆରେ, ଏ ଚଢ଼େଇର ତ ସାହସ କମ ନାହିଁ, ଚାଲି ଆସିଲା ମୋ କଟା ଘାରେ ଲୁଣ ଦେବା ପାଇଁ। କାଲି ମୋ ସ୍ତ୍ରୀ ମତେ କେତେ କଥା ଶୁଣେଇଲା, ସବୁ ଏ ଚଢ଼େଇ ପାଇଁ। ଏ ଚଢ଼େଇର କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ମୋ ସ୍ତ୍ରୀ ଠିକ କହୁଥିଲା, ମୁଁ ଏ ଚଢ଼େଇର ଜମିରେ ନିଆଁ ଲଗେଇଦେବି। ହେଲେ ଗୋଟେ ସମସ୍ୟା ଅଛି, ଏ ଚଢ଼େଇର ଜମି ମୋ ଜମି ପାଖରେ। ମୁଁ ଯଦି ଏ ଜମିରେ ନିଆଁ ଲଗେଇବି, ମୋ ଜମିକୁ ବି ନିଆଁ ଆସିପାରେ। ସେମିତି ହେଲେ ତ ମୋ ଫସଲରେ ବି ନିଆଁ ଲାଗିଯିବ। ନା ନା, ମତେ ଆଉ କିଛି କରିବାକୁ ପଡ଼ିବ।
ଏ ମିଟୁକୁ ବୁଝେଇ କିଛି ଲାଭ ନାହିଁ। ମୁଁ ତ ତାକୁ ଭଲ କଥା କହୁଥିଲି। ସେ ପରିଶ୍ରମ ନ କଲେ ତା ଚାଷ କେମିତି ଭଲ ହେବ? ରାତି ହେବା ପରେ ଚଢ଼େଇ ତା ବସାକୁ ଫେରିଲା। ହେଲେ ମିଟୁ ତା ଘରକୁ ନ ଯାଇ ଚଢ଼େଇର ଜମିକୁ ଗଲା।
ମୁଁ ଏ ଚଢ଼େଇର ସବୁ ଲିଚୁ ତୋଳି ମାଟିରେ ପୋତିଦେବି। ସେମିତି ହେଲେ କେବଳ ମୋର ହିଁ ଫସଲ ରହିବ।
ଏମିତି ଚିନ୍ତା କରି ମିଟୁ ସବୁ ଲିଚୁ ତୋଳି ମାଟିରେ ପୋତିଦେଲା।
ଏବେ ଦେଖିବି ସେ ଚଢ଼େଇ ତା ଫସଲ କେମିତି ପାଇବ।
ପରଦିନ ସକାଳେ ଚଢ଼େଇ ତା ଜମିକୁ ଯାଇ ଦେଖିଲା, ତା ଜମିରେ ଗୋଟେ ବି ଲିଚୁ ଫଳ ନଥିଲା। ଏମିତି ଦେଖି ତ ଚଢ଼େଇ ବହୁତ ଦୁଃଖୀ ହେଇଗଲା। ଆରେ, ଏ କଣ ହେଇଗଲା? ମୋର ସବୁ ଫସଲ କୁଆଡ଼େ ଗଲା? କିଏ ବୋଧେ ମୋର ସବୁ ଫସଲ ଚୋରି କରି ନେଇଯାଇଛି। ଏବେ ମୁଁ କଣ କରିବି? ମୁଁ ତ କିଛି ବୁଝିପାରୁନି। ଏମିତି ଦୁଃଖୀ ହେଇ ଚଢ଼େଇ ତା ଘରକୁ ଫେରିଗଲା। ମିଟୁ ଏସବୁ ଦେଖି ବହୁତ ଖୁସି ହେଇଗଲା।
ଆରେ ବାଃ, ଏ ଚଢ଼େଇକୁ ଏମିତି ଅବସ୍ଥାରେ ଦେଖି ମଜା ଆସିଗଲା। ଏବେ କେବଳ ମୋର ହିଁ ଫସଲ ଅଛି। ସବୁ ଚଢ଼େଇ ଏବେ ମୋଠୁ ହିଁ ଲିଚୁ କିଣିବେ। ମୋର ତ ଲାଭ ହିଁ ଲାଭ ହେବ।
ଏମିତି କିଛି ଦିନ ବିତିଗଲା। ଦିନେ ଚଢ଼େଇ ଦେଖିଲା ମାଟି ଭିତରୁ ଗୋଟେ ବଡ଼ ଲିଚୁ ବାହାରିଛି। ଏତେ ବଡ଼ ଲିଚୁକୁ ଦେଖି ଚଢ଼େଇ ଖୁବ୍ ଆଶ୍ଚର୍ଯ୍ୟ ହେଇଗଲା। ଆରେ, ଏତେ ବଡ଼ ଲିଚୁ ମୁଁ ଆଗରୁ ଦେଖିନଥିଲି। ମାଟି ଭିତରୁ ଏତେ ବଡ଼ ଲିଚୁ କେମିତି ବାହାରିଲା? ଏସବୁ ମୋ ଉପରେ ଭଗବାନଙ୍କ ଦୟା। ଏବେ ମୁଁ ଏ ଲିଚୁ ନେଇ ଏକ ନୂଆ ବ୍ୟବସାୟ ଆରମ୍ଭ କରିବି। ମୁଁ ସବୁ ଚଢ଼େଇଙ୍କୁ ଏ ଲିଚୁର ଜୁସ୍ ବନେଇ ପିଇବାକୁ ଦେବି। ସେମିତି ହେଲେ ତ ମୋ ରୋଜଗାର ବହୁତ ଭଲ ହେବ। ଏମିତି ଚିନ୍ତା କରି ଚଢ଼େଇ ତା ଘର ବାହାରେ ସେ ବଡ଼ ଲିଚୁର ଏକ ଜୁସ୍ ଦୋକାନ ଦେଲା। ସେ ବଡ଼ ଲିଚୁର କଥା ଜଙ୍ଗଲ ସାରା ପ୍ରଚାର ହେଇଗଲା। ଦୂର ଦୂରରୁ ଚଢ଼େଇମାନେ ସେ ବଡ଼ ଲିଚୁର ଜୁସ୍ ପିଇବା ପାଇଁ ଚଢ଼େଇ ପାଖକୁ ଆସୁଥିଲେ। ସମସ୍ତଙ୍କୁ ସେ ଲିଚୁର ଜୁସ୍ ବହୁତ ଭଲ ଲାଗୁଥିଲା। ଏମିତି ଧୀରେ ଧୀରେ ଚଢ଼େଇର ବହୁତ ଭଲ ରୋଜଗାର ହେଲା। ସେ ଜଙ୍ଗଲର ଗୋଟେ ଧନୀ ଚଢ଼େଇ ହେଇଗଲା। ସେପଟେ ମିଟୁ ଚଢ଼େଇର ସଫଳତା ଦେଖି ତାକୁ ବହୁତ ରାଗୁଥିଲା। ହେଲେ ସେ ଆଉ କିଛି କରିପାରିଲାନି। ତା ନିଜ ଜମିର ଯତ୍ନ ନ ନେବା ଯୋଗୁଁ ତାର ପୁରା ଫସଲ ନଷ୍ଟ ହେଇଗଲା। ମିଟୁ ନିଜ ଭୁଲ ବୁଝିପାରିଲା।
ଆରେ, ମୋର ତ ସବୁ ଫସଲ ନଷ୍ଟ ହେଇଗଲା। ମୁଁ ଚଢ଼େଇର ଏତେ ବଡ଼ କ୍ଷତି କଲି, ସେଥିପାଇଁ ଆଜି ମୋ ସହ ଏମିତି ହେଲା। ଏବେ ମୁଁ ବହୁତ ଗରିବ ହେଇଗଲି। ମୁଁ ମୋ ଭୁଲ ବୁଝିପାରୁଛି। ମୁଁ ସେ ଚଢ଼େଇକୁ କ୍ଷମା ମାଗିବି।
ଏମିତି ଚିନ୍ତା କରି ମିଟୁ ଚଢ଼େଇ ପାଖକୁ ଗଲା ଆଉ ତାକୁ କ୍ଷମା ମାଗିଲା।
ଆରେ ଚଢ଼େଇ, ମତେ କ୍ଷମା କରିଦେ। ମୁଁ ହିଁ ତୋର ସବୁ ଲିଚୁକୁ ତୋଳି ମାଟିରେ ପୋତି ଦେଇଥିଲି। ମୁଁ ତୋ ସହ ଖରାପ କଲି ବୋଲି ମୋର ସବୁ ଫସଲ ନଷ୍ଟ ହେଇଗଲା। ଆଜି ମୋ ପାଖରେ ଖାଇବାକୁ ବି କିଛି ନାହିଁ।
ଚଢ଼େଇ ବହୁତ ଦୟାଳୁ ଥିଲା। ସେ ମିଟୁକୁ କ୍ଷମା କରିଦେଲା ଆଉ ତାକୁ ନିଜ ଦୋକାନରେ କାମ ବି ଦେଲା। ଏମିତି ସେମାନେ ମିଶି ଲିଚୁର ସରବତ ବିକ୍ରି କଲେ ଆଉ ତାଙ୍କର ଭଲ ରୋଜଗାର ବି ହେଲା। ଦୂର ଏକ ଜଙ୍ଗଲ ଭିତରେ ବିଭିନ୍ନ ପ୍ରକାରର ଚଢ଼େଇ ରହୁଥିଲେ। ଗୋଟିଏ ବଡ଼ ଗଛ ଡାଳରେ ମଣ୍ଟୁ ଆଉ ମିନୁ ନାମରେ ଦୁଇଟି ଚଢ଼େଇ ନିଜର ଏକ ସୁନ୍ଦର ଘର କରି ରହୁଥିଲେ। ତାଙ୍କର ଛୋଟ ଛୋଟ ଦୁଇଟି ଛୁଆ। ମିନୁ ଚଢ଼େଇ ବହୁତ ଚାଲାକ ଆଉ ପରିଶ୍ରମୀ ଥିଲା। ହେଲେ ତା ସ୍ୱାମୀ ମଣ୍ଟୁ ଚଢ଼େଇ ଥିଲା ବହୁତ ଅଳସୁଆ। ଗୋଟେ ଦିନ ମିନୁ ଚଢ଼େଇ ମଣ୍ଟୁ ଚଢ଼େଇକୁ କହିଲା, ଆରେ ଶୁଣୁଛ, ମୁଁ ଯାଉଛି ଖାଇବା ଆଣିବାକୁ, ଫେରୁ ଫେରୁ ମୋର ଟିକେ ଡେରି ହେଇଯିବ।
ହଁ, ତୁ ଯା ଖାଇବା ଆଣିବୁ। ମୋ ଦେହଟା ଟିକେ ଭଲ ଲାଗୁନି, ମୁଁ ଛୁଆମାନଙ୍କୁ ଜଗିଥିବି।
ତମ ଦେହ ଭଲ ନାହିଁ? ତମେ କ'ଣ ଖାଇବ କୁହ, ମୁଁ ଆଣିଦେବି।
ଯାହା ଆଣିଲେ ବି ଚଳିବ। କଥା କ'ଣ କି, ମୋ ଦେହ ଭଲ ନଥିଲେ ମୋତେ ଟିକେ ବେଶୀ ଭୋକ ଲାଗେ। ଘରେ ଆଉ ଖାଇବା ନାହିଁ, ମୁଁ ସବୁ ଖାଇବା ଖାଇଦେଇଛି।
କ'ଣ ହେଲା? ତମେ ଛୁଆମାନଙ୍କ ଖାଇବା ବି ଖାଇଦେଇଛ? ହେ ଭଗବାନ, ଏବେ ତ ମତେ ବେଶୀ ଖାଇବା ଆଣିବାକୁ ପଡ଼ିବ। ଆଚ୍ଛା ହଉ, ତମେ ଛୁଆମାନଙ୍କ ପାଖରେ ଥାଅ, ମୁଁ ଏବେ ଖାଇବା ଆଣିଦେଉଛି। ଏମିତି କହି ମିନୁ ଚଢ଼େଇ ଖାଇବା ଖୋଜିବାରେ ଲାଗି ପଡ଼ିଲା। କିଛି ଦୂର ଗଲା ପରେ ସେ କିଛି ଖାଇବା ପାଇଗଲା। ସେ ଖାଇବା ଧରି ଘରକୁ ଫେରିଲା। ଆରେ ପିଲାମାନେ, କୁଆଡ଼େ ଗଲ? ଆସ ଖାଇବ। ତମେମାନେ ସବୁ ଖାଅ, ମୁଁ ଆହୁରି ଖାଇବା ଆଣିଦେଉଛି। ସେତେବେଳେ ମଣ୍ଟୁ ଚଢ଼େଇ ବି ସେଠାକୁ ଆସିଗଲା। ସେ ବି ଛୁଆଙ୍କ ସହ ମିଶି ଖାଇବା ଆରମ୍ଭ କଲା। ଏବେ ତମ ଦେହ କେମିତି ଅଛି?
ହଁ, ଟିକେ ଭଲ ଅଛି, ହେଲେ ପୁରା ଭଲ ହେଇନି।
ଆମ ବସାର ବହୁତ ଜାଗାରେ କଣା ହେଇଯାଇଛି। ବସା ସଜାଡ଼ିବା ପାଇଁ ଆମକୁ ଜଙ୍ଗଲ ବାହାରକୁ ଯାଇ ମୋଟା କାଠ ଆଣିବାକୁ ପଡ଼ିବ। ମୁଁ ସବୁ କାମ ଏକୁଟିଆ କରିପାରିବିନି, ତମକୁ ବି ମୋ ସାଙ୍ଗରେ ଯିବାକୁ ପଡ଼ିବ।
ହଁ, ମୁଁ ତ ସାଙ୍ଗରେ ଯିବି ଯେ, ହେଲେ ପ୍ରଥମେ ତୁ ଆରମ୍ଭ କର, ପଛରେ ମୁଁ ବି ତୋ ସାଙ୍ଗରେ ଯିବି।
ଏମିତି ପ୍ରତିଦିନ ମଣ୍ଟୁ ଚଢ଼େଇ ବାହାନା କରି ଘରେ ରହି ଆରାମ କରୁଥିଲା। ମିନୁ ଚଢ଼େଇ ବହୁତ ପରିଶ୍ରମ କରି ନିଜ ପାଇଁ ଆଉ ତା ପରିବାର ପାଇଁ ଖାଇବା ଯୋଗାଡ଼ କରୁଥିଲା। ଦିନେ ମିନୁ ଚଢ଼େଇ ଖାଇବା ଆଣିବାକୁ ଜଙ୍ଗଲ ଭିତରକୁ ଯାଇଥିଲା। ସେହି ସମୟରେ ଗୋଟିଏ ଶିଆଳ ଜଙ୍ଗଲ ଭିତରକୁ ଆସିଲା। ସେ ମଣ୍ଟୁ ଚଢ଼େଇ ରହୁଥିବା ଗଛ ତଳକୁ ଯାଇ କହିଲା,
ଆରେ ଶୁଣ ଶୁଣ, ଜଙ୍ଗଲର ରାଜା ଛୋଟ ଛୋଟ ପିଲାମାନଙ୍କ ଭବିଷ୍ୟତ ପାଇଁ ଏକ ସୁନ୍ଦର ଯୋଜନା ବନେଇଛନ୍ତି। ଯାହାର ବି ଯେତଟା ଛୁଆ, ପ୍ରତ୍ୟେକ ମାସ ସେମାନଙ୍କୁ ସେତଟି ଗହମ ଦାନାର ବସ୍ତା ମିଳିବ। ରାଜା ମୋତେ ଛୁଆମାନଙ୍କୁ ଗଣିବା ପାଇଁ ପଠେଇଛନ୍ତି। ଯାହାର ଯେତେଟା ଛୁଆ ମୋତେ କହିଦିଅ, ମୁଁ ରାଜାଙ୍କୁ ଜଣେଇଦେବି। ଆରେ ବାଃ ଶିଆଳ ଭାଇ, ଏଇଟା ତ ବହୁତ ଭଲ ଯୋଜନା। ମୋର ଦୁଇଟି ଛୁଆ। ଆଚ୍ଛା, ତେବେ ସେମାନଙ୍କୁ ଟିକେ ତଳକୁ ଆଣ, ମୁଁ ସେମାନଙ୍କୁ ଗଣି ତାଙ୍କ ନାଁ ଲେଖିଦେବି। ମୁଁ ଟିକେ ପରେ ଆସୁଛି।
ତମେ ସବୁ ତଳକୁ ଆସି ଲାଇନରେ ଛିଡ଼ା ହୁଅ।
ଏମିତି କହି ଦୁଷ୍ଟ ବିଲୁଆ ସେଠାରୁ ଚାଲିଗଲା। ମଣ୍ଟୁ ଚଢ଼େଇ ବିଲୁଆର କଥାକୁ ସତ ଭାବି ଅନ୍ୟ ଚଢ଼େଇମାନଙ୍କୁ ବି ଏକଥା ଜଣେଇଦେଲା। ସେମାନେ ବି ମଣ୍ଟୁ କଥାରେ ରାଜି ହେଇ ନିଜ ନିଜ ଛୁଆଙ୍କୁ ଧରି ଗଛ ତଳେ ଆସି ଛିଡ଼ା ହେଲେ। କିଛି ସମୟ ପରେ ମିନୁ ଚଢ଼େଇ ଖାଇବା ଧରି ତା ବସାରେ ପହଞ୍ଚିଗଲା। ସେ ଛୁଆମାନଙ୍କୁ ତଳେ ଛିଡ଼ା ହେଇଥିବାର ଦେଖିଲା। ସେ ବସାରେ ଖାଇବା ରଖିଦେଇ ଛୁଆମାନଙ୍କ ପାଖକୁ ଗଲା। ଆରେ ଆରେ, ତମେ ଛୁଆମାନଙ୍କୁ ତଳକୁ କାହିଁକି ଆଣିଛ? ଛୁଆମାନେ ଠିକରେ ଉଡ଼ି ଶିଖିନାହାନ୍ତି। ଯଦି କୋଉ ଜଙ୍ଗଲୀ ପଶୁ ଏଠାକୁ ଚାଲି ଆସିବ? ଆରେ, ଏଠି କ'ଣ ଅନ୍ୟ ପକ୍ଷୀମାନଙ୍କର ଛୁଆ ବି ତଳେ ଅଛନ୍ତି? ଘଟଣା କ'ଣ? ସମସ୍ତେ ତଳେ କାହିଁକି ଛିଡ଼ା ହେଇଛ?
ଆରେ ମିନୁ, ଆଜି ସକାଳେ ଶିଆଳ ଆସିଥିଲା। ସେ କହୁଥିଲା ଜଙ୍ଗଲର ରାଜା ଛୁଆମାନଙ୍କ ପାଇଁ ଏକ ସୁନ୍ଦର ସ୍ୱାସ୍ଥ୍ୟ ଯୋଜନା ବନେଇଛନ୍ତି। ଯାହାର ଯେତେଟା ବି ଛୁଆ, ସେ ତାଙ୍କୁ ସେତେଟା ଗହମ ଦାନାର ବସ୍ତା ଦେବେ।
ଜଙ୍ଗଲର ରାଜା ଛୁଆମାନଙ୍କୁ ଗହମ ଦାନାର ବସ୍ତା ଦେବେ, ତା ବି ପୁଣି ଶିଆଳ ଦ୍ୱାରା? ମତେ କଥାଟା କିଛି ଠିକ୍ ଲାଗୁନି। ଚାଲ, ପ୍ରଥମେ ଛୁଆଙ୍କୁ ନେଇ ବସାରେ ଛାଡ଼ିଦେବା, ତାପରେ ଏକଥା ସତ କି ମିଛ ଜାଣିବା।
ଶିଆଳ ଆମକୁ ମିଛ କାହିଁକି କହିବ? ଛୁଆମାନଙ୍କ ଭବିଷ୍ୟତ କଥା। ଆଉ କିଛି ସମୟ ଅପେକ୍ଷା କର, ଶିଆଳ ଆସୁ, ଆମେ ତାକୁ ଏ ବିଷୟରେ ପଚାରିବା।
ଶିଆଳ ମିଛ କହୁଛି କି ସତ କହୁଛି ତାହା ଜାଣିବା ପାଇଁ ମୋ ପାଖରେ ଗୋଟେ ଉପାୟ ଅଛି। ହେଲେ ପ୍ରଥମେ ଛୁଆମାନଙ୍କୁ ଘରକୁ ନେଇଯାଅ। ଏମିତି ମିନୁ ଚଢ଼େଇ ଅନ୍ୟ ଚଢ଼େଇମାନଙ୍କୁ ବି ତାଙ୍କ ଛୁଆଙ୍କୁ ସେଠାରୁ ନେଇଯିବାକୁ କହିଲା। ସେ ବି ତା ଛୁଆଙ୍କୁ ଧରି ବସାକୁ ଫେରିଆସିଲା। ତାପରେ ସେ ଶିଆଳ ରହୁଥିବା ଜଙ୍ଗଲ ଭିତରକୁ ଗଲା। ସେତେବେଳେ ସେ ଦେଖିଲା ଦୁଇ ବିଲୁଆ ନିଜ ଭିତରେ କଥା ହେଉଥିଲେ।
ଆରେ ଜାଣିଛୁ, ମୋ ଯୋଜନା ସଫଳ ହେଇଛି। ଆଉ କିଛି ସମୟ ପରେ ସେ ମୂର୍ଖ ଚଢ଼େଇମାନେ ତାଙ୍କ ଛୁଆଙ୍କୁ ତଳକୁ ଆଣିବେ। ସ୍ୱାସ୍ଥ୍ୟ ଯୋଜନା ବାହାନାରେ ଆଜି ଆମେ ଜମେଇକି ଚଢ଼େଇ ମାଂସ ଖାଇବା।
ଆରେ ବାଃ, ଏଇଟା ତ ବହୁତ ଖୁସିର କଥା। ଆଜି ତାହେଲେ ଚଢ଼େଇ ମାଂସ ଖାଇବାକୁ ମିଳିବ।
ସେମାନଙ୍କର କଥା ଶୁଣି ଶିଆଳର ଚାଲାକିକୁ ମିନୁ ଚଢ଼େଇ ଭଲ ଭାବରେ ବୁଝିଗଲା। ସେ ତୁରନ୍ତ ନିଜ ଜଙ୍ଗଲକୁ ଚାଲି ଆସିଲା। ମିନୁ ଚଢ଼େଇ ସବୁ ଚଢ଼େଇଙ୍କୁ ଆଉ ତା ସାଙ୍ଗ ମାଙ୍କଡ଼କୁ ଶିଆଳର କଥା ଜଣେଇଲା। ମାଙ୍କଡ଼ ଏସବୁ ଜାଣି ଖୁବ୍ ରାଗିଗଲା।
ସେ ଶିଆଳର ଏତେ ସାହସ, ଜଙ୍ଗଲର ରାଜାଙ୍କ ନାଁରେ ମିଛ କହି ଆମ ଛୁଆମାନଙ୍କର କ୍ଷତି କରିବାକୁ ଚାହୁଁଛି। ମୁଁ ଏବେ ହିଁ ସିଂହରାଜାଙ୍କ ପାଖକୁ ଯାଉଛି ଆଉ ତାଙ୍କୁ ଶିଆଳର ସବୁ କଥା କହିବି।
ଆରେ ସାଙ୍ଗ, ସେ ଦୁଷ୍ଟ ଶିଆଳକୁ ଉଚିତ ଶିକ୍ଷା ଦେବା ପାଇଁ ମୋ ପାଖରେ ଗୋଟେ ଉପାୟ ଅଛି।
କ'ଣ ଉପାୟ ଅଛି କହ?
ସେଇ ଯୋଉ ଘର ଦେଖୁଛୁ, ଆମେ ଶିଆଳକୁ ସେ ଘର ଭିତରକୁ ନେଇ ତାକୁ ସେଠି ବନ୍ଦ କରିଦେବା।
ବୁଝିଗଲି ତୁ କ'ଣ କହୁଛୁ। ଚାଲ, ଆମେ ଏବେ ଆମ କାମରେ ଲାଗି ପଡ଼ିବା।
କିଛି ସମୟ ପରେ ଦୁଇ ବିଲୁଆ ସେ ଜଙ୍ଗଲକୁ ଆସିଲେ। ମିନୁ ଚଢ଼େଇ ଆଉ ମାଙ୍କଡ଼ ସେମାନଙ୍କୁ ଅପେକ୍ଷା କରିଥିଲେ। ଆରେ, ଆପଣମାନେ ଆସିଗଲେ! ସିଂହରାଜାଙ୍କ ଯୋଜନା ଆମ ସବୁ ଚଢ଼େଇଙ୍କୁ ଭଲ ଲାଗିଲା। ସେ ପାଖ ଘରେ ଆମର ସବୁ ଛୁଆ ବସିଛନ୍ତି। ଆପଣ ଘର ଭିତରକୁ ଯାଆନ୍ତୁ ଆଉ ସେମାନଙ୍କୁ ଗଣି ତାଙ୍କ ନାଁ ଲେଖିଦିଅନ୍ତୁ।
ଭଲ କରିଛ, ତମେମାନେ ଆମ କାମକୁ ଆହୁରି ସହଜ କରିଦେଲ। ଠିକ୍ ଅଛି, ଆମେ ଏବେ ଭିତରକୁ ଯାଉଛୁ। ତମେ ସମସ୍ତେ ବାହାରେ ଥାଅ। ଛୁଆଙ୍କ ନାଁ ଲେଖା ସରିଲେ ମୁଁ ସମସ୍ତଙ୍କୁ ଭିତରକୁ ଡାକିବି।
ସବୁ ଚଢ଼େଇ ଏକଥାରେ ରାଜି ହେଇଗଲେ। ଯେମିତି ଦୁଇ ଶିଆଳ ଘର ଭିତରକୁ ଗଲେ, ମାଙ୍କଡ଼ ଆଉ ମିନୁ ଚଢ଼େଇ ମିଶି ଘରର କବାଟକୁ ବାହାର ପଟୁ ବନ୍ଦ କରିଦେଲେ।
ଭିତରେ ତ ଚଢ଼େଇ ଛୁଆ ନାହାନ୍ତି, ତମେମାନେ କବାଟ କାହିଁକି ବନ୍ଦ କଲ? ଭିତରେ ବହୁତ ଅନ୍ଧାର ହେଇଛି, ଏ ଘରେ ଝରକା ବି ନାହିଁ, ଆମକୁ କିଛି ବି ଦେଖାଯାଉନି। କବାଟ ଖୋଲ, ଆମକୁ ଏଠାରୁ ଯିବାକୁ ଦିଅ, ଆମେ ଆଉ କେବେ ବି ଏଠାକୁ ଆସିବୁନି।
ଆମ ଛୁଆମାନଙ୍କୁ ମାରିବାକୁ ଚାହୁଁଥିଲ ନା? ଏଇଟା ତମମାନଙ୍କ ପାଇଁ ଠିକ୍ ଶାସ୍ତି।
ହଁ, ତମମାନଙ୍କ ସ୍ୱାଗତ ପାଇଁ ଆମେ ଭିତରେ କଙ୍କଡ଼ା ବିଛା ଆଉ ସାପ ରଖିଦେଇଛୁ। ଏବେ ଆରାମରେ ତମେ ସେମାନଙ୍କର ନାଁ ଲେଖ ଆଉ ତାଙ୍କ ସାଙ୍ଗରେ ରୁହ। କ'ଣ ହେଲା? କଙ୍କଡ଼ା ବିଛା ଆଉ ସାପ, ସେମାନେ ଆମକୁ ମାରିଦେବେ। ଦୟାକରି ଆମକୁ ଛାଡ଼ିଦିଅ, ଆମକୁ ଏଠି କିଛି ବି ଦେଖାଯାଉନି।
ଚଢ଼େଇ ଆଉ ମାଙ୍କଡ଼ ସେମାନଙ୍କ କଥା ଶୁଣିଲେନି। ସେମାନେ ଶିଆଳମାନଙ୍କୁ ସବୁଦିନ ପାଇଁ ସେ ଘରେ ବନ୍ଦ କରି ନିଜ ନିଜ ଘରକୁ ଚାଲିଗଲେ। ଏମିତି ସେ ଦୁଷ୍ଟ ଦୁଇ ଶିଆଳ ଉଚିତ ଶିକ୍ଷା ପାଇଲେ।